କୋରାପୁଟ ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଲମତାପୁଟରେ 24 ଘଣ୍ଟିଆ ନାକାବନ୍ଦୀ ଚାଲିଥିବା ବେଳେ ଗଳାବାଟ ଦେଇ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମାଫିଆ। ଆନ୍ଧ୍ରପ୍ରଦେଶର ଅନକାଡେଲିରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ କଡ୍ରି ଗାଁ ନିକଟରେ ଜଗି ରହିଥିଲା। ଦ୍ରୁତଗତିରେ ଆସୁଥିବା କାର୍କୁ ଅଟକାଇ ଯାଞ୍ଚ କରିବାରୁ ଦୁଇଟି ବସ୍ତାରୁ ପ୍ରାୟ 50 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। କାର୍ରେ ଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟକ୍ତିମାନେ କଦମଗୁଡ଼ା ଗାଁର ସୁକଦେବ ସିସା ଏବଂ ଉତ୍ତରପ୍ରଦେଶର ସନ୍ତୋଷ ଯାଦବ ବୋଲି ଜଣାପଡ଼ିଛି। କୋରାପୁଟ ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଲମତାପୁଟରେ 24 ଘଣ୍ଟିଆ ନାକାବନ୍ଦୀ ଯେତେବେଳେ ଚାଲିଛି, ସେତେବେଳେ ଗଳା ବାଟ ଦେଇ ବି ଗଞ୍ଜେଇ ଚୋରା ଚାଲାଣ ଚାଲିଛି। କିନ୍ତୁ ଏହି ସମୟରେ ଆନ୍ଧ୍ରପ୍ରଦେଶର ଅନକାଡେଲିରୁ ଉତ୍ତରପ୍ରଦେଶ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ସେତେବେଳେ ପୋଲିସ ଚଢ଼ାଉ କରିଥିଲା ଏବଂ ଗୋଟେ ପ୍ରକାର ପୋଲିସକୁ ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, ଯେତେବେଳେ କି ନାକାବନ୍ଦୀ କରାଯାଇଛି, ଅଧିକ ଭାବରେ ପ୍ରଭାବ ପକାଉଛି ପୋଲିସ ସେଠାରେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ, ତା ସତ୍ତ୍ୱେ ବି ଗଳା ବାଟ ଦେଇ ଗୋଟେ ପ୍ରକାର ଚୋରା ଚାଲାଣ ଚାଲିଛି। କିନ୍ତୁ ପୋଲିସ ଗତକାଲି ରାତିରେ ଗୋଟେ ପ୍ରକାର ସଫଳତା ଆଣିଛି ବୋଲି ଆମେ କହିବା।
ହଁ ମଧୁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଲମତାପୁଟ, ପାଡୁଆ, ମାଛକୁଣ୍ଡ ବାରମ୍ବାର ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବହୁତ ବଡ ବଡ ପଦକ୍ଷେପ ନେଉଛି। ଗଞ୍ଜେଇ ଚାଷ ନଷ୍ଟ କରିବା, ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବିଭିନ୍ନ ଗାଡି ଜବତ କରିବା, ଗଚ୍ଛିତ ଥିବା ଜାଗାରୁ ବି ଗଞ୍ଜେଇ ଜବତ କରିକି ଆଣିବା। ତଥାପି ଗଳାବାଟି ନେଇ ଏଇ ଯୋଉ ଗଞ୍ଜେଇ ଚୋରା ଚାଲାଣ ଚାଲିଛି, ପୋଲିସ ପାଇଁ ସବୁଠୁ ବଡ ମୁଣ୍ଡବଥା ପାଲଟିଛି। ଏବେ ଦେଖନ୍ତୁ, କିଛି ଦିନ ତଳେ ଆରମ୍ଭ ହେଇଛି 24 ଘଣ୍ଟିଆ ନାକାବନ୍ଦୀ। ତ ପାଡୁଆ, ନନ୍ଦପୁର, ଲମତାପୁଟ ତିନୋଟି ଜାଗାରେ 24 ଘଣ୍ଟିଆ ନାକାବନ୍ଦୀ ଚାଲିଥିବା ସତ୍ତ୍ୱେ ବି ଗଳାବାଟ ଦେଇ ବେଧଡ଼କ ଭାବରେ ଗଞ୍ଜେଇ ଚୋରା ଚାଲାଣ ଚାଲିଛି। ତ ଏବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଯୋଉ ଚଢାଉ କରି ଦୁଇ ଜଣଙ୍କୁ ଜବତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ ଏମିତି କେତେ ଦିନ ଧରିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ରହିବ? ପ୍ରଥମରୁ କାହିଁକି ମୂଳ ପୋଛା କରାଯାଇ ପାରୁନି? ଯେହେତୁ ବନ ବିଭାଗ, ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଫେଲ ମାରିଛନ୍ତି।
ନିହାତି ଭାବରେ ଯଦି ସେଠାରେ ଗଞ୍ଜେଇ ଚାଷକୁ ହିଁ ମୂଳରୁ ରୋକାଯାଇ ପାରନ୍ତା, ତାହେଲେ ହୁଏତ ଏ ଚୋରା ଚାଲାଣକୁ ମଧ୍ୟ ବନ୍ଦ କରାଯାଇ ପାରନ୍ତା। ଯେହେତୁ ଗୋଟେ ପ୍ରକାର ସୂଚନା ମଧ୍ୟ ରହୁଛି ସୁରେଶ ଯେ ଗୋଟେ ପଦକ୍ଷେପ ଆରମ୍ଭ କରାଯାଉଛି, ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ, ଏ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ, ବନ ବିଭାଗ ତରଫରୁ। ଦେଖାଯାଉ କେତେ ସଫଳତା ସେ ବାବଦରେ ମିଳୁଛି। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।